ଦିଲ୍ଲୀର ବାୟୁ ପ୍ରଦୂଷଣ ଗୁଣବତ୍ତା ଅତ୍ୟନ୍ତ ଖରାପ ସ୍ତରରେ ରହିଛି। ଏହାରି ଭିତରେ ମୁମ୍ବାଇରେ ମଧ୍ୟ ସମାନ ପରିସ୍ଥିତି ଦେଖିବାକୁ ମିଳିଛି। ଦିଲ୍ଲୀ ଏନ୍ସିଆରରେ ବାୟୁ ପ୍ରଦୂଷଣର ଆଲୋଚନା ଜୋରସୋରରେ ଚାଲିଛି, ଯେଉଁଠାରେ ଦିଲ୍ଲୀର ବାୟୁ ଗୁଣବତ୍ତା ଗୁରୁତର ଥିବାର ଜଣାପଡ଼ିଛି। ଏହାରି ଭିତରେ ମୁମ୍ବାଇରୁ ଚିନ୍ତାର ବିଷୟ ସାମ୍ନାକୁ ଆସିଛି। ଦିଲ୍ଲୀ ଏବଂ ଏନ୍ସିଆର ପ୍ରଦୂଷଣକୁ କିପରି ନିୟନ୍ତ୍ରଣ କରାଯାଇପାରିବ, ସେ ନେଇ ସୁପ୍ରିମକୋର୍ଟରେ ଶୁଣାଣି ଚାଲିଛି। କେନ୍ଦ୍ର ସହିତ ଦିଲ୍ଲୀ, ହରିୟାଣା ଏବଂ ପଞ୍ଜାବ ସରକାର ମଧ୍ୟ ପ୍ରଦୂଷଣକୁ ରୋକିବା ପାଇଁ ବିଭିନ୍ନ ପଦକ୍ଷେପ ନେଉଛନ୍ତି। ବିଶେଷଜ୍ଞଙ୍କ କହିବା ଅନୁସାରେ ଦୃଢ଼ ନିର୍ମାଣ, ପାଗ ପରିବର୍ତ୍ତନରେ ଅନିୟମିତତା, ଯାନବାହନ ଚଳାଚଳ ବୃଦ୍ଧି, କଳକାରଖାନାରୁ ନିର୍ଗତ ଧୂଆଁ ଯୋଗୁଁ ମୁମ୍ବାଇର ବାୟୁ ପ୍ରଦୂଷଣ ମାତ୍ରା ବୃଦ୍ଧି ପାଉଛି। ମୁମ୍ବାଇର ଗୋଟିଏ ସପ୍ତାହ ମଧ୍ୟରେ ବାୟୁ ପ୍ରଦୂଷଣର ସ୍ତର ଦିଲ୍ଲୀର ପ୍ରଦୂଷଣକୁ ପଛରେ ପକାଇ ଦେଇଛି। ଶୁକ୍ରବାର ସକାଳେ ବାୟୁ ପ୍ରଦୂଷଣର ମାତ୍ରା 2.5% ଥିଲା, ଯାହା ଶରୀର ପାଇଁ ଅତ୍ୟନ୍ତ କ୍ଷତିକାରକ ହୋଇଥାଏ ଏବଂ ଶରୀରରେ ବିଭିନ୍ନ ପ୍ରକାର ରୋଗ ସୃଷ୍ଟି କରିଥାଏ। କୋଲକାତା ଏବଂ କାନପୁରର ବାୟୁ ପ୍ରଦୂଷଣ ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଦେଶର ପ୍ରମୁଖ ସହରଗୁଡ଼ିକରେ ବାୟୁ ପ୍ରଦୂଷଣ ବୃଦ୍ଧି ପାଇବା ଚିନ୍ତାର ବିଷୟ ପାଲଟିଛି। ଏଥିପାଇଁ ଲୋକଙ୍କ ଶ୍ୱାସକ୍ରିୟା ଓ ଫୁସଫୁସ ଜନିତ ସମସ୍ୟା ବି ବଢ଼ିବାରେ ଲାଗିଛି। ତେବେ ଏବେଠାରୁ ଏଥିପ୍ରତି ଦୃଷ୍ଟି ନଦେଲେ ଆଗକୁ ଅବସ୍ଥା ଆହୁରି ଖରାପ ହେବାର ସମ୍ଭାବନା ରହିଛି। ରାଜଧାନୀ ଦିଲ୍ଲୀରେ ବି ପ୍ରଦୂଷଣ କମିବାର ନାଁ ନେଉନି। ଲଗାତାର ଭାବରେ ପ୍ରଦୂଷିତ ବାୟୁ ଲୋକଙ୍କ ବଞ୍ଚିବାକୁ କଷ୍ଟକର କରିଦେଉଛି। ଚାରିଆଡ଼େ ଧୂଆଁମୟ ପରିସ୍ଥିତି ଦେଖିବାକୁ ମିଳିଛି। ଲୋକମାନେ ନିଶ୍ୱାସ ନେବା ପାଇଁ ମଧ୍ୟ କଷ୍ଟ ଅନୁଭବ କରୁଛନ୍ତି। ଶନିବାର ଦିନ ବାୟୁର ଗୁଣବତ୍ତା ଅତି ଖରାପ ସ୍ଥିତିରେ ଥିଲା। ସକାଳ 9ଟାରୁ ଏୟାର କ୍ୱାଲିଟି ଇଣ୍ଡେକ୍ସ 337 ରେକର୍ଡ କରାଯାଇଛି, ଯାହା ଅତି ନିମ୍ନମାନର ବୋଲି କୁହାଯାଉଛି। ଏହାକୁ ଦୃଷ୍ଟିରେ ରଖି ଡାକ୍ତର ଲୋକଙ୍କୁ ମାସ୍କ ପିନ୍ଧିବାକୁ ପରାମର୍ଶ ଦେଇଛନ୍ତି। ଆବଶ୍ୟକ ନହେଲେ ଘରୁ ବାହାରିବା ପାଇଁ ମନା କରାଯାଇଛି। Bureau report, news 8 Odia.